ଏଥର ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଟାର୍ଗେଟରେ ସିବିଆଇ ଓ ଭିଜିଲାନ୍ସ ସମେତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ବାଜି ଲଗାଇବା ଠିକ୍ ନୁହେଁ, ଯେହେତୁ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ବିରୋଧରେ ରାଜ୍ୟବାସୀଙ୍କର ଅସନ୍ତୋଷ ରହିଛି।
ये कानून उसके लिए क्या है?
ରମଣ ସିଂ ପ୍ରଚାରର ଫାଇଦା କଂଗ୍ରେସ ଓ ବିଜେଡି ନେଇପାରନ୍ତି ବୋଲି ବିଜୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ଯାଏଁ ସିବିଆଇ ଓ ଭିଜିଲାନ୍ସକୁ ତଦନ୍ତ ପ୍ରକ୍ରିୟାରୁ ନିବୃତ୍ତ ରହିବା ପାଇଁ ସେ କହିଛନ୍ତି। ଏହି ତଦନ୍ତକାରୀ ସଂସ୍ଥାମାନଙ୍କୁ ନିର୍ବାଚନରେ ଆୟୁଧ କରିବା ଠିକ୍ ନୁହେଁ ବୋଲି କହି ପ୍ରତିଶୋଧ ଏବଂ ପ୍ରତିହିଂସା ରାଜନୀତି ବନ୍ଦ କରିବା ଦିଗରେ ସେ ମତ ପ୍ରକାଶ କରିଛନ୍ତି।
ये कानून उसके लिए ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀମାନଙ୍କୁ ବାଜି ଲଗାଇବାଟା ମୋ ମତରେ ଉଚିତ ନୁହେଁ। ଦଳର ନେତାମାନେ ଆସି ପ୍ରଚାର କରିବାର ଅଧିକାର ଅଛି। କେନ୍ଦ୍ରୀୟ ନେତା ଆମର ବହୁତ ଅଛନ୍ତି। ଯଦି ଦଳ ତାଙ୍କର ସେମାନେ ସ୍ଥିର କରିଥିବେ ରମଣ ସିଂହଙ୍କୁ ଆଣିବା ପାଇଁ, ମୁଁ ଜାଣେନି, ଏବେଠୁ କହିହେବନି। କିନ୍ତୁ କିଛି ଅଞ୍ଚଳରେ ପ୍ରତିକ୍ରିୟା ଯେହେତୁ ରହିଛି, ହୁଏତ ଫାଇଦା ଅନ୍ୟ କାହା ପାଖକୁ ଯାଇପାରେ। କାହିଁକିନା କଂଗ୍ରେସ ବି ପ୍ରତିକ୍ରିୟା ଦେଇଛି, ବିଜେଡି ବି ପ୍ରତିକ୍ରିୟା ଦେଇଛି, ଫାଇଦା କାହାକୁ ଯାଇପାରେ।